ବଣମଣିଷ ଜାଣିନୁ କିଛି କଥା କହିଲ।
ସିଏ ଆଜି ବେପାର କରିବ ବୋଲି ଭାବୁଛି।
ମାଛ ଦେଖ ଦେଖ।
କେତେ ଗୁଡେ ମାଛ।
ବଢିଆ ବଢିଆ ମାଛ। ଜୟ ଜଗନ୍ନାଥ, welcome back to my YouTube channel. ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସମସ୍ତ ସ୍ୱାଗତ। ତ ଭିଡ଼ିଓ ଫିଡ଼ିଓ ନଥିଲା, ହେଇପାରୁନଥିଲା। ତ ଆଜି ପୁଣି ଗୋଟେ ଭିଡ଼ିଓଟେ, ନୂଆ ଭିଡ଼ିଓଟା ଆଣିବି। ତ ଚାଲନ୍ତୁ ଆଜି ଯିବା, ଆମେ ଦେଖିବା। ଆମର ଆଜି ଧାନ କଟା ହେଉଛି। ତ ମୁଲିଆ ବି ପଡ଼ିଛନ୍ତି। ଆମେ ନା ଯିବୁ, ସବୁ ଭାତ ନେଇକି ଯିବୁ, ଖାଇବା ପାଇଁ ନେଇକି ଯିବୁ ତାଙ୍କ ପାଇଁ। ଆମେ ବି ସେଠି ଖାଇବୁ। ମୁଁ ଆପଣଙ୍କୁ ଦେଖେଇବି ଆମ ବିଲ କେଉଁଟା ଆଉ କେତେ ଜଣ ମୂଲିଆ ପଡ଼ିଛନ୍ତି, ଆମ ଧାନ କାଟୁଛନ୍ତି। ଆମେ ଟିକେ ଖାଇବୁ ଏଠୁ ବି, ତାହେଲେ ମାଛ ଫାଛ ମାରିବା। ତ ଚାଲନ୍ତୁ ଯିବା ବିଲକୁ। ଆଉ ଏବେ ଆମର ରୋଷେଇ ସରିଗଲାଣି। ଅଣ୍ଡା ଝୋଳ, ଭାତ, ଭଜା, ଆଉ ଗୋଟେ ଅଣ୍ଡା ଭଜା ହେଉଛି। ଆଉ ଦୁଇ ଜଣ ରୋଷେଇଆ ଲାଗିଛନ୍ତି, ରୋଷେଇ କରି ଚାଲିଛନ୍ତି। ସେ ମହାରାଣୀ ବାହାରେ ପେଟି ଗୋଟାଇ ଯିବେ ବୋଲି ବିଲକୁ। ତ ମାଛ ମାରିବ ନା ଯାଉଛ ଅଣ୍ଡା ଭାତ ଖାଇବାକୁ?
गजब बेइज्जती है।
ନାଇଁ, ଶନିବାର ନାଇଁ ଅଣ୍ଡା ଭାତ ଖାଇବା, ଏଇ ରବିବାରେ।
ଆଜି ମୁଁ ମାଛ ଭାତ ଖାଇବି, ମାଛ ଭାତ ଖାଇବି।
ତୁ ଯିବୁନି କିରେ? ତୁ ଯିବୁନି ବିଲକୁ?
ବାହାରି ପଇଲେ ଆମର ମିସ୍ ୟୁନିଭର୍ସ, ମିସ୍ ଇଣ୍ଡିଆ।
ଆଉ ଇଏ ବି ବାହାରିଛି, ଯିବେ ପିକନିକ ଆଉ ବିଲକୁ ଭାତ ନେଇକି ଯିବେ, ଅଣ୍ଡା ଭାତ ଖାଇବେ ବୋଲି ବାହାରିଛନ୍ତି ସବୁ ଲିପଷ୍ଟିକ୍ କ୍ରିମ୍ ମାରିକିରି। ମାଛ ଧରିବେ, ମାଛ ଧରିବେ। ଛୁଆ ଜାଲ ଧରିଛି ମାଛ ଧରିବ ବୋଲି। ଝିଅ, ତୁ ଯିବୁନି? ହଁ, ସେ ବି ଯିବ କହିଲାଣି। ହଁ, ଆମ ଝିଅ କହୁଛି ହଁ। ସାଇକେଲ ରେଡି, କଦଳୀ ପତ୍ର ବି ଆମର ସବୁ ରେଡି ହେଇସାରିଲାଣି ଏକରେ। ଝିଅ, ଯିବା? ହଁ, ସେ ବି ଯିବ। ହଁ, ମାଇଲାଣି। ତ ଚାଲନ୍ତୁ ଯିବା ବିଲକୁ। ଏବେ ଆମେ ଯାଉଛୁ ତଳ ମୁଣ୍ଡା। ଦେଖ, ଖାଇବା ନେଇକି ସବୁ। ଆମ ମୂଲିଆ ଗୋଟେ, ମେନ୍ ମୂଲିଆଟା ସାଇକେଲ ଚଲାଉଛି, ଜାଲ ଧରିକି ଯାଉଛି, ମାଛ ମାରିବ। ମୁଁ ଆଗରେ ଚାଲି ଚାଲି ଯାଉଛି, ସେମାନେ ପଛରେ ଧରିକି ଆସନ୍ତି। ଅଣ୍ଡା ତରକାରୀ ଖାଇବେ ସବୁ। ଏଇଟା ଆମ ତଳମୁଣ୍ଡା ପୋଖରୀଟା। ଏଇଟା ଆମ ତଳମୁଣ୍ଡା। ଏବେ ଟୁଇଁକି ଧରେଇଦେଲି ବେଗ, କାଟିଲା ତ ତାକୁ ଆଣିଛି ଯେତେବେଳେ, ତାକୁ ଆଣିଛି ଯେତେବେଳେ ଧରିକି ଯିବ ଆଉ ଛୁଆଟା। ଆଉ ଧାନ କାଟିକି ଆଇଲୁ। ସିଧା ସିଧା ମାଟି ସେଇପଟେ ଚାଲ, ସେପଟେ ଚାଲ, ସେ କାଦୁଅରେ କାଦୁଅରେ ଚାଲ। ବିଲ ଗୁରା ଆଉ ବିଲେ ହୁଡ଼େ ହୁଡ଼େ ଚାଲ ରେ। କି କାଦୁଅ ଦେଖେ। ଆରେ ଚାଲ ସେ ଭିତରେ।
ଧରି ଦେଇଛୁ, ମୁଁ ମାଡ଼ି ହେଇଯାଉଛି ଏକାଥରେ।
ଜଲ୍ଦି ଜଲ୍ଦି ତମ ଚାଲ। ଧାନ ବିଲରେ ପହଞ୍ଚାଇଲେଣି, କଟା ସଇଲାଣି ଅଧା।
ଦେଖ ପୁରା ବାପା, କୋଉଠୁ ହେ ବଡଟା ପୁରା ହେ ମୁଣ୍ଡଠୁ। ଏଇ ଦେଖ, ଏଇ ବ୍ୟକ୍ତି ଜଣକ ଧାନ କାଟୁନାହାନ୍ତି, ବିଲକୁ ଆଇଛନ୍ତି ଖାଲି ଟାରେ।
ଆଉ ରଜନୀକାନ୍ତ। ଆଉ ଏହା ଦେଖ, ଆମ ଧାନ କଟା ହେଇଛି।
ପଛକୁ ଆଣେ, ଏଟା ବାଁ ଗଡ। ତେଣୁ କାଦୁଅ କରିକି ଏଠି ଧରିଲ, କୋଉଠି ଖାଇବ?
ଏଇଠି ଖାଇବା ଆଉ।
ଭାରି ବଣଭୋଜି।
ଚାଲ ବଣଭୋଜି ହିଆଡେ ଯିବା।
ବଣ ହଉଛି ନା ଏଇଠି ଖାଇବା, ହୁଡ଼ାରେ ଖାଇଲେ ନା। ଆଉ ଆମେ ଏବେ ନା ଖାଇବୁ।
ହଉ କାଟ, ମୁଁ କରୁଛି।
ତମେ ତ ଭାତ ଖାଇବନି? ସେ ଖାଇବ କେବଳ ଆଇଛି, ଅଣ୍ଡା ଭାତ ଖାଇବ ବୋଲି ଆଇଛି। ବିଲରେ ଖାଇବୁ, ବିଲରେ ଖାଇବା ଯୋଉ ମଜା, ସିଆଡ଼କୁ ଘରେ ଖାଇବା ଏତିକି ମଜା ଆସିବନି। ତୁ ହିଁ ବେଶୀ ଅଣ୍ଡା ଭାତ ଖାଇଦେଲୁ କିଲୋ?
ନାଇଁ, ଖାଇନି।
ବାପା ଖାଇବ ବୋଲି କେବଳ ଆଇଛି। ଖୁସି ଭିଡ଼ିଓ କଲେ ଦେଖୁଛି ଗୁଲୁ ଅଣ୍ଡା ଭାତ। ଆମର ଭାତ ବଳା, ଅଣ୍ଡା ଦିଅରେ, ଅଣ୍ଡା ଦିଅରେ, ଅଣ୍ଡା ଦିଅ।
ମେନ୍ ସାର୍ ଏ କରି ଖାଉଛନ୍ତି ହଳଦିଆ ଡ୍ରେସ୍ ପିନ୍ଧିକିରି। ସେ ତ ନଥିଲେ ହବନି ଆଉ, ନ ଖାଇଲେ ଆଉ।
ଏଟା ଫଳ ଗୁଡ଼ା ରହିଲା ପା, ମୁଁ ଡଙ୍କିଟା।
ଆରେ ମୋ ଚପତା।
ଫଳ ଗୁରା ତଳେ ଅଛି, ଜଳ ଗୁରା ଉପରେ ଥିଲା। ଆଉ ଡଙ୍କି ଆଣି ନାହାନ୍ତି, ଆଇଛନ୍ତି।
ଡଙ୍କି ଆଣିନି, ଆଇଛି।
ତାଙ୍କୁ ଟିକେ ଫଳ ଦେଇଦେ।
ଏ ମମା ହେକା ଧୋଉନୁ।
ଆଉ ମତେ ଖାଉ, ଖାଉ।
ଦଉନୁ ଏତିକି।
ହେଲେ ତରକାରୀ କ'ଣ କରିବି?
ଏବେ ଖାଇ ଚାଲ। ଏଇଟା ଅଣ୍ଡା ଭାତ ଆଇଲାଣି ଖାଲି, ଅଣ୍ଡା ଭାତ ଖା। ଖାଇବା ଯୋଉ ମଜା ଲାଗୁଛି, ଖାଇବା ପୁରା ମସ୍ତ। ଏମିତି ଖାଇବା କେବେ ଖାଇନଥିବେ। ବଡ଼ ପଣିଆ ଚେୟାର ଟେବୁଲ ଖାଇଲେ ବି ଏମିତି ଭଲ ଲାଗିବନି। ବଡ଼ ଲୋକମାନେ ଏମିତି ଖାଇପାରିବେନି, ଆମେ ଏମିତି ଖାଉଛୁ ବିଲରେ ଗାଉଁଶ ଗାଉଁଶ ପକେଇକି। ଆମ ବିଲ ମୂଲିଆ ଲୋକ, ଆମେ ସବୁ ଖାଇବୁ ଏମିତି। ଆଉ ଅଣ୍ଡା ଭାତ ତାକୁ ଆମେ ଭିଡ଼ିଓ କଲେ ଦେଖାଉ କଲୁ। ମୁଁ ମୋ ଇଏରେ ଖାଇକି ପୁଣି ଆଜି ମୋ ବାବାଙ୍କ ପାଇଁ ଖାଇଲି। ମୋ ବାବାଙ୍କ ସହିତ ନ ଖାଇଲେ ତ ଭଲ ଲାଗେନି। ବାଟା ଖାଇ କରିଦେଲା। ମୋ ବାବା ବଢ଼ିଆ ଗୀତ ଗାଆନ୍ତି।
ଚମ୍ଭା ଆମର ବାହାରି ଯାଇଛନ୍ତି କ'ଣ ଦା ଧରିକିନି। ଇସ୍ ଇସ୍, ସଇଲା, ହେଇଗଲା ତ, ହେଇଗଲା, ହେଇଗଲା ମା, ହେଇଗଲା, ଥାଉ ଥାଉ। ଇ ମା, ଆଜି କୋଉ ପଟେ ସୂର୍ଯ୍ୟ ଉଦୟ ହେଇଛନ୍ତି? ପୂର୍ବ ଇଏ ନାଇଁ, ଉତ୍ତର ଦିଗରେ ବୋଧେ ଆଜି ହେଇଯାଇଛନ୍ତି। ଆଉ ଥାଉ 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 ଥାଉ। ଆମ ଚାଷୀ ଘର ପୁଅ ଦା ଧରିକିନି ବାହାରିଲେ ଧାନ କାଟି।
କାଦୁଅ ଭାଇ।
ପଶି।
ମୁଁ ପାରିବିନି ଯଦି କେହି ପାରିବେ? ଏବେ ଧାନ କଟା ହବ।
ଇମା, ଆରେ ମୂଳରେ ଧରି କାଟନ୍ତି ରେ ମୂର୍ଖ। କାହିଁ ହେରା ହିନ୍ତି କାଟୁଛୁ? କାଟି।
ଜାଣିନୁ କିଛି କଥା କହିଲ। ଗୋଟେ ଫଟୋଟେ ଉଠେଇ ଦିଅ ତା। ଏତେ ମୂଳ ନୁହଁ ବେ। ଦେଖ କେତିକି କାଟିଛି, ଆଉ ମୁଁ ଠିକ କାଟୁଛି।
ମୂର୍ଖ ମୂର୍ଖ।
ତୋର ଲୁଗା ଦେଖ, ଧର ଏଇଟା ତ।
ଭାବୁଛନ୍ତି ଯେମିତି ଆଉ ସତରେ ମୁଁ ଏମାନଙ୍କର ଚାକର। ମୁଁ ଏପଟେ ଜଣ କ୍ୟାମେରା ଧରୁଛି, ଏପଟେ ଜଣ କହୁଛି ଜାଲ ଧର। କରିଛି ହେଲା।
ଓ ନାନୀ ବୀର ପୁରୁଷ କାଟି ଚାଲିଛି।
क्या देखना पड़ रहा है? अच्छा है मैं अंधा हूँ।
ବୀର ପୁରୁଷ ଆମର କାଟି ଚାଲିଛନ୍ତି ଧାନ। ମତେ ଲାଗୁଛି ଧାନ ନତୁନ ଧାନ ବିଲାକୁ କାଟୁନାହାନ୍ତି ଏମାନେ ନିଜେ ନିଜେ। ଏପଟେ ଚାଲିଛି ମାଛ ଧରା। ଲାଗୁଛି ଦଣ୍ଡାଧର ଡ୍ୟାମଟା ଏଇଠି ଆମର ଫିଟି ଯାଇଛି। ବୋଇଲା ବୋଇଲା ବୋଇଲା, ମାଛ ଧରିବାକୁ ଆସିକିନି।
ମୁଣ୍ଡ ପଶି ଭିତରୁ।
ଏବେ ସମସ୍ତେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ଏବେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି।
ଏ ମାଛ ଧରା ହଉଛି, ମାଛ। ଫଟୋ ଉଠେଇ, ଆଉ ଗୋଟେ ଫଟୋ। ଆରେ ନା, ଇଏ ପକରା ହଉଛି। ଏଇଟା ଉପରକୁ ରଖ।
ସମସ୍ତେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରିବାରେ।
ମାଛ।
ଭାଇକି କହିବି ଯାଉଛି ଭିଡ଼ିଓ କରିବ ଆଉ ମୁଁ ମାଛ ଧରିବି।
ପେଟ ଝାଡ଼ା ତାକୁ ମାଛ ଧରୁଛି।
ଖୁଣ୍ଟିବୁ।
ଗୋଟି କରି ଗୋଟିଏ ଖୁଣ୍ଟିବ। ଏଇ ମାଛ ଖାଇବୁ ଭଲ। ତୋ ବୋଉ ଖୋଜୁଛ ତୁଇ।
ହୁଁ, ଇଏ ହେଲା ଦେଶୀ ମାଛ, ଯୋଉଟାକି ଆପଣ ବିଲ ମାଛ।
ବିଲ ମାଛ।
ଖାଇଲେ ବହୁତ
ଦେହ ପାଇଁ
ସ୍ୱାସ୍ଥ୍ୟକାରକ, ହିତକାରକ। ଏଟା ନଈ ପଇଲାଣି, ଏ ପାଣି ଆଡେ ଭାସିଗଲାଣି।
ସେପଟେ ଦିଦି ଆମର ରିସର୍ଚ୍ଚ କରୁଛନ୍ତି ମାଛ ପାଇଁ, କିନ୍ତୁ ଗୋଟେ ବି ମାଛ ପାଉନାହାନ୍ତି।
गजब बेइज्जती है।
କେତେ କେତେ?
ମୁଁ ଆପଣଙ୍କୁ ଜୁମ୍ କରିକି ଦେଖଉଛି ଏବେ।
ଏଇଟା ଆମର ମାଛ।
ମାଛ ଉପରେ ମାଛ ଖାଲି।
ଟିକି ଟିକି ମାଛ ଶଳା ତ ଚକି।
ଏ ସବୁ ହିଁ କେବଳ ଛୋଟ ଛୋଟ ମାଛ ଗୁଡାକ, ଏଗୁଡା କିନ୍ତୁ ଦେହ ପାଇଁ ବହୁତ ଭଲ।
ତୁ ଫଟୋ ଉଠେଇଛୁ ନା ନାଇଁ?
ଦେ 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 ଦେ, ଥୋ ଥୋ।
ତମେ ଇଏ କର।
ଭାଇ, ଅନା ଟିକେ ହେଲା।
ପିଇବ ଅନା ବାଗେଇକି।
ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ।
ଅନାଲେ ଦେଖ ତା ସାଇଆ ଇଏ କଣ କଲାଣି ତ।
ହଉ, ଆଜି ମାଛ ପୋଡାଟେ ହବ।
ମତେ।
ନାନୀ ଗୋଟେ ମାଛ ଧରିଛି, ସେଥିଲାଗି ବହୁତ ଖୁସି।
ହୁଡାକୁ ଦିଅ, ହୁଡାକୁ।
ବୋବା ଆସିଗଲେ ଟିଫିନ ଧରିକି, ଥାଳି ଧରିକି ମାଛ ଧରିବେ ବୋଲି। ଏପଟେ ଭାଇ ଆମର ପୁରା ଧରିକି ଠିଆ ହେଇଛନ୍ତି ମାଛ। ସିଏ ଆଜି ବେପାର କରିବ ବୋଲି ଭାବୁଛି।
ମାଛ ମାଛ।
ହେଇ, କାଇଁ ଏଟା ମୋ ନାଁରେ ଜୋରେ ଡାକୁଛୁ?
ଦେଖ, ଦେଖ।
କେତେ ଗୁଡେ ମାଛ।
ବଢିଆ ବଢିଆ ମାଛ।
ପୁରା ମିସିନି।
ମାଛ ମାରିବାରେ ବ୍ୟସ୍ତ। ମୁଁ ମାରି ମାରି ମୋର ଉପରକୁ ହୁଡ଼ା ଉପରକୁ ପଳେଇ ଯାଇଛି।
ମୁଁ ଯାଉଛି ମୋର ଭିତରକୁ। ତ ମାରି ଆସିନି କିଛି ନା, ମୁଁ ଗୋଟେ ମାରିଥାନ୍ତି।
ଲୁଗାପଟା କଣ ହେଲାଣି?
ଏ ଭିତରେ କେତେ ମାଛ?
ଏଇ ଏରା ଛୋଟିଆ ଗୁରା।
ସେଇ ଛୋଟିଆ ଗୁଡାକ ତ
ଏରା କେମିତି ଧରିବୁ ଛୋଟିଆ ଗୁରା?
ଏମିତି ତ ଉପରକୁ ଆଇଲା ହେଇଯାଉଥିଲା ମାଛ ଗୁଡାକ।
ଆଉ ମାଛ ମାରିବାର ଦଳ ପୁରା ଇଏ କରିସାରିଲାଣି। ବଡ ମାଛ ଗୋଟେ ମିଳୁନି, ଆଉ ଛୋଟିଆ ଗୁରା ବୋତ ଖାଡି ଗୁରା। ଏଇରା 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 ଲୋ, ଏଇରା ମାର।
ଧରି ଆସିନି, କାଇଁ ଧରୁଥିଲୁ?
ଯୋଉ ମାଛ ମାରିବାରେ ସବୁ ବ୍ୟସ୍ତ। ଏ ମାଛ ମାରିବ ନା ପଙ୍କ ଗୁରା ଜଳୁଛ ମ ସବୁ।
ଏତିକି ବେଳୁ କାଲି ଆଇଲା ବେଳକୁ ଆଇକି ଆଉ ଏଇ ସଞ୍ଜୁ ମାଉସୀ ହେ କରି ଯା ଦେଖିବୁ, ଗୋଟେ ଖାଲ ଅଛି ବାଲ୍ଟି।
ବାଲ୍ଟି ମାଛ ମାରି ଦେଇଛନ୍ତି କାଲି।
ସେ ତ କାଲି ନେଲା ଆଉ।
ଏ ସବୁ ନାଗିଛନ୍ତି ମାଛ ଇଏରେ। ଆଉ ମୁଁ ଭିତରକୁ ଗଲେ ମୋବାଇଲ ଫୋବାଇଲ ଗଳି ପଡ଼ିବ, ସବୁ ଗଲା ମୋବାଇଲ ଯିବ। କିନ୍ତୁ ବାହାରେ ହୁଡ଼ା ଉପରେ ଠିଆ ହେଇଛି। ମୁଁ ଯାହା ମାରି ମାରି ଗୋଟେ ଉପରକୁ ଆଇଛି।
ଯା ନହେଲେ।
ମାରି ଚାଲ, ମାରି ଚାଲ। ହେଲା, ମାରୁଛୁ ନା ଏରା ଦେଖୁଛୁ?
ଦେଖରେ ଭାଇନା, ଟିହିକିଲାଣି।
ଏ ଥାଉ, ଏନା ଘରକୁ ଗଲେ କୁନ୍ଦନ ଖାଇବ ଦିଟା, ସେଟା ଠିକ ଜାଣିବ।
କେମିତି ଧରୁଛନ୍ତି ବାବା, ମୁଁ ଧରି ପକାନ୍ତି।
ଏ ଦଳଟା କୁଇନ୍ଦା ଆଡା। ହଁ, ସାବୁନ ସର୍ଫ ଧରିକି ଆସିବି, ମୋର କଣ କଣ କାମ? ଯାଉନ ତମେ ଗାଧେଇବ ବୋଧେ।
ଯୋଉଟା ଲୁଗାରେ ପଡ଼ିବ
ମାଛ ମାଇଲୁ? କେତେଟା ପେଟୁଳି ମାଛ ମାଇଲୁ? ଆ ଧାନ ଏପଟେ ପଡ଼ିଛି, କଟା ହେଇନା ଅଳ୍ପ, ଏବାରେ ମାଛ ମାରୁଛନ୍ତି ସବୁ। କାଟିବା ଆଉ। ମାଛ ଥାଉ କି ନଥାଉ, କିନ୍ତୁ ଛୁଆ ଅଣ୍ଡାଳୁଛନ୍ତି। ହେଲୁ, କେତେଟା ମାଛ ପାଇଲୁ? ମୁଁ ସମସ୍ତଠୁ ଅଧିକ ମାଛ ମାରିଛି, ଦେଖୁଛ କେତେ ମାଛ। ଏଇଟା ଦେଖ କେତେ ମାଛ। ଏରା ଇଏ ଗୁରା ଏଇଟା। ମୁଁ ସମସ୍ତଠୁ ଅଧିକ ମାଛ ମାରିଛି, କାଦୁଅରେ ମାଛ ମାରିଛି। କରୁଛୁ ତ ସର୍ଟ ଭିଡ଼ିଓ ଆଉ।
ଉଠୁନ ବସୁ।
ଆଉ ଜଲ୍ଦି ମାଛ ମାରିକି ଆସ ବେ, ଆଉ ମାଛ ନାହିଁ, ଖାଲି ଅଣ୍ଡାଳୁଛନ୍ତି ଭିତରେ।
ତୁ ଜାଣିନୁ ହେଇତି ମାଛ।
ହଁ, ଏ ବଡ଼ ବାଳିଆଟା, ବଡ଼ ବାଳିଆଟା। ଛଉରା।
ସେଟା ଧରି ଯାଉନି।
ଭାଇନା, ତୁ ବାଛ, ମୁଁ ଯାଉଛି ମାଛ ଧରି।
ରହ।
ମାଛ ମାଛ।
ଧଇଲି ଗୋଟେକୁ।
ମାଛ ଧରା ମିଶନ ସରିନି, ଚାଲିଛି। ଆମ ବୁଢା ପାଣି, ଚୁଆ ବୁଢା ପାଣି।
ଦେଖନ୍ତୁ ଚୁଆ।
ବୁଢା ପାଣି ଯିଏ ଗାଧେଇଲା ଦଳ ଗୁରା ବେ।
ଚାଲ ଚାଲ।
ଓଇ, ଗାଧେଆ ହେତିକି। ଆଁ, ବନ୍ଦ କଲି, ବନ୍ଦ କଲି।
ବୁଢା ପାଣି ଯିଏ ଗାଧେଇଛି ତାକୁ ବଢିଆ ଥଣ୍ଡା ହବ। ମୁଁ ଆମ ଚୁଆ ପାଣି ଗାଧେଇଲି।
ଆମେ ସବୁ ବିଲରେ ଯୋଉ କାଦୁଅ ହେଇଥିଲୁ, ସବୁ ଗାଧେଇ ଗୁଧାକି ଆଉ ସମସ୍ତେ ଗାଧେଇ ପଡ଼ିଛନ୍ତି। ସବୁ କାଦୁଅ ହେଇଥିଲୁ, ମାଛ ମାରିକି ଗାଧେଇ ପଡ଼ିଥିଲେ। ତୁ ଆଉଛୁ ବା ଭିଡ଼ିଓରେ ଏଇଟା। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଟିକେ କମେଡ଼ି ଭିଡ଼ିଓ ବି ଏଥିରେ ଅଛି, ଭଲ ଦେଖିବାକୁ ଭୁଲିବେନି। ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହିଲି, bye bye. Like, comment, share, bye.